ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରତିଦିନ ଆପଣମାନଙ୍କୁ ଏହି ପ୍ରକାର ଅନଲାଇନ୍ ମାଧ୍ୟମରେ ସ୍ୱାଗତ କରିବା, ଏହା ଆମମାନଙ୍କ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କର ଏହି ଚ୍ୟାନେଲକୁ ସେ 30,000 ସବସ୍କ୍ରାଇବରରେ ସେ ପହଞ୍ଚାଇଛନ୍ତି। ଏହା ଆମମାନଙ୍କର ବଳ, ଶକ୍ତି, ବୁଦ୍ଧି, ଜ୍ଞାନ ଦ୍ୱାରା ନୁହେଁ, ଏହା କେବଳ ପରମେଶ୍ୱରଙ୍କର ଦୟା ଓ ଅନୁଗ୍ରହ ଦ୍ୱାରା ସେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ଓ ଆମମାନଙ୍କର ଚ୍ୟାନେଲର ସବସ୍କ୍ରାଇବରକୁ ସେ ବଢ଼େଇଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆପଣମାନେ ଆମମାନଙ୍କ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ନିୟମିତ ଶୁଣୁଛନ୍ତି ଆଉ ଆପଣମାନେ ସବସ୍କ୍ରାଇବ କରିଛନ୍ତି। ପ୍ରତ୍ୟେକ ସବସ୍କ୍ରାଇବରମାନଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ। ଆମେ କୌଣସି ସମୟରେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏହା ଆମେ ଆପଣମାନଙ୍କୁ କହିନାହୁଁ। ଆମେ କେବଳ ଏତିକି କହିଛୁ ଯେ ଏଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଶୁଣନ୍ତୁ ଆଉ ତାହା ପାଳନ କରନ୍ତୁ। ଏହା ଆମମାନଙ୍କ ନିମନ୍ତେ ସବୁଠୁ ବଡ଼ ପୁରସ୍କାର। ମାତ୍ର ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରି 30,000 ସବସ୍କ୍ରାଇବରରେ ଆପଣମାନେ ପହଞ୍ଚାଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଆଉ ଆପଣ ସମସ୍ତଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ଗୋଟିଏ ବାକ୍ୟ ପଢ଼ିବା। ଲେଖାଗଲା ଦ୍ୱିତୀୟ କରିନ୍ଥୀୟ 9 ଅଧ୍ୟାୟର 15 ପଦରେ, ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ହେଉ। ପରମେଶ୍ୱର ଏହି ପ୍ରକାର ଅନେକ ଦାନ ଗୁଡ଼ିକ ଆମମାନଙ୍କୁ ଦେଇଛନ୍ତି, ଯାହାକି କହିହେବ ନାହିଁ। ଏହି ପ୍ରକାର ଅନେକ ଦାନ ଗୁଡ଼ିକ ସେ ଆମମାନଙ୍କୁ ଦେଇଛନ୍ତି। ଆଉ ସାଧୁ ପାଉଲ କହୁଛନ୍ତି, ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ କର। ଦାଉଦ କହନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଆଉ ତାହାଙ୍କର ମଙ୍ଗଳ ଦାନ ଗୁଡ଼ିକ ପାଶୋର ନାହିଁ। ପ୍ରିୟମାନେ, ଇସ୍ରାଏଲ ଲୋକମାନେ ପ୍ରାନ୍ତର ମଧ୍ୟରେ ସେମାନେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା ଗୁଡ଼ିକ ସେମାନେ ଶୀଘ୍ର ପାଶୋରି ଯାଉଥିଲେ। ମାତ୍ର ଆମମାନେ କୌଣସି ସମୟରେ ମଧ୍ୟ ପରମେଶ୍ୱରଙ୍କର କାର୍ଯ୍ୟ ଗୁଡ଼ିକ ଆମେ ପାଶୋରିବା ନାହିଁ। ପ୍ରତି ସମୟରେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରିୟମାନେ, ଆସନ୍ତୁ ଆମେ ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟରୁ ଆମମାନେ ଶୁଣିବା ପାଇଁ ଯିବା। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କୁ ମୁଁ କଥା କହିବା ପାଇଁ ଚାହେଁ, ସେଇ ପ୍ରସଙ୍ଗଟି ଏ ପ୍ରକାର ଅଟେ, ଶୟତାନ କାହିଁକି ବାକ୍ୟ ଚୋରି କରେ? ଶୟତାନ କାହିଁକି ବାକ୍ୟ ଚୋରି କରେ? ଆମେ ଯଦି ପଢ଼ିବା ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନ ବିଷୟରେ କହୁଛନ୍ତି। 13 ଅଧ୍ୟାୟର 19 ପଦରେ, ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ, ସେ ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ୍ୟ। ଶୟତାନର ବିଭିନ୍ନ ପ୍ରକାର ନାମ ଅଛି, ମିଥ୍ୟାବାଦୀ, ପ୍ରବଞ୍ଚକ, ଅପବାଦକ, ସେଇ ପୁରାତନ ନାଗ, ଏଇ ପ୍ରକାର ଅନେକ ପ୍ରକାର ନାମ ଗୁଡ଼ିକ ଶୟତାନର ରହିଛି। ଆଉ ସେଇ ସବୁ ନାମ ଠାରୁ ଆଉ ଗୋଟିଏ ନାମ ହେଲା ଚୋର। ଶୟତାନ ଗୋଟିଏ ଚୋର ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ 10:10ରେ କହିଲେ, ଚୋର କେବଳ ବଧ ଆଉ ବିନାଶ କରିବା ନିମନ୍ତେ ଆସେ, ମାତ୍ର ତୁମମାନେ ଯେ ପ୍ରକାର ଜୀବନ ପାଅ ଆଉ ପ୍ରଚୁର ଜୀବନ ପାଅ, ଏଥି ନିମନ୍ତେ ମୁଁ ଆସିଅଛି। ଆମେ ଏଇ ସ୍ଥାନରେ ଦେଖୁଛୁ ଯେ ଶୟତାନ ଚୋର ଅଟେ। ଆମ ଘରରୁ ଆମର ଟଙ୍କାକୁ ଚୋରେଇ କରି ନିଏ ନାହିଁ, ଆମର ଟିଭି, ଫ୍ରିଜ୍, ଆମର ମୋବାଇଲକୁ ସେ ଚୋରେଇ କରି ନିଏ ନାହିଁ। ମାତ୍ର କ'ଣ ସେ ଚୋରେଇ କରିକି ନିଏ ବା ଚୋରି କରି ନିଏ? ତାହା ହେଲା ପରମେଶ୍ୱରଙ୍କର ବାକ୍ୟ। କାହାଠାରୁ ନିଏ? ଯେଉଁମାନେ ବୁଝନ୍ତି ନାହିଁ। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ବୁଝୁନାହାନ୍ତି। ଚର୍ଚ୍ଚରେ ବସିଛନ୍ତି, ଅନେକ ବର୍ଷ ଧରି ପ୍ରଭୁଙ୍କ ବାକ୍ୟକୁ ସେମାନେ ଶୁଣୁଛନ୍ତି, ମାତ୍ର ସେମାନଙ୍କ ଜୀବନରୁ ବାକ୍ୟ ଚୋରି ହେଉଛି ସେମାନେ ଜାଣନ୍ତି ନାହିଁ। ଯଦି ସେମାନଙ୍କର ମୋବାଇଲ ଫୋନ୍ ଚୋରି ହେବ, ତାହେଲେ ସେମାନେ ଥାନାରେ କେସ୍ କରିବେ। ସେମାନଙ୍କ ଗାଡ଼ି ଯଦି ଚୋରି ହେବ, ତାହେଲେ ସେମାନେ ଥାନାରେ କେସ୍ କରିବେ। ସେମାନଙ୍କ ଯେଉଁ ସୁନା ଯଦି ହଜିଯିବ, ବ୍ୟସ୍ତ ହେବେ, ସେମାନେ ଥାନାରେ କେସ୍ କରିବେ, ଆଜ୍ଞା ଆମର ମୋବାଇଲ ଚୋରି ହେଇଗଲା, ଗାଡ଼ି ଚୋରି ହେଇଗଲା, ସୁନା ଚୋରି ହେଇଗଲା। ମାତ୍ର ବର୍ଷ ବର୍ଷ ଧରି ତାଙ୍କର ବାକ୍ୟ ଚୋରି ହେଉଛି, ମାତ୍ର ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି, କାରଣ ବାକ୍ୟର ମୂଲ୍ୟ ସେମାନଙ୍କୁ ଜଣା ନାହିଁ। ପ୍ରିୟମାନେ, ଯେଉଁମାନେ ବାକ୍ୟର ମୂଲ୍ୟକୁ ବୁଝନ୍ତି ନାହିଁ, ସେମାନଙ୍କ ଜୀବନରୁ ଶୟତାନ ବାକ୍ୟକୁ ଆସି ହରଣ କରେ। କାହିଁକି ଶୟତାନ ବାକ୍ୟକୁ ଆସି ଚୋରି କରି ନିଏ? କାରଣ ସେ ଜାଣେ, ଯଦି ବାକ୍ୟ ଜଣେ ବିଶ୍ୱାସୀଙ୍କ ଜୀବନରେ ରହିଯିବ, ସେ ବଳବାନ ହେଇଯିବ।
ସେ ମଜବୁତ ହେଇଯିବ, ଶୟତାନର ଟେକ୍ନିକ ଗୁଡ଼ିକ ଜାଣିଦେବ ଆଉ ଶୟତାନ ବିରୁଦ୍ଧରେ ଉଠି ସେ ଶୟତାନର ରାଜ୍ୟକୁ, ଶୟତାନର କାର୍ଯ୍ୟକୁ, ଶୟତାନର ସବୁ ପ୍ରକାର ଚାତୁରତାକୁ ସେ ନଷ୍ଟ କରିଦେବ। ଏଥି ନିମନ୍ତେ ଶୟତାନ ଲୋକମାନଙ୍କ ଜୀବନରୁ ବାକ୍ୟକୁ ହରଣ କରିନିଏ। ଯଦି ବାକ୍ୟ ଆମର ଜୀବନରେ ଥିବ, ତାହେଲେ ଆମେ ବଳବାନ ହେଇଯିବା। ପ୍ରଥମ ଯୋହନ ପୁସ୍ତକରେ ଲେଖାଯାଏ, ସାଧୁ ଯୋହନ ସେ ଲେଖନ୍ତି, କେତେ ସୁନ୍ଦର ଭାବରେ ଲେଖନ୍ତି। ପ୍ରଥମ ଯୋହନ ଏହାର 2 ଅଧ୍ୟାୟ 14 ପଦ, ବତ୍ସଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ପିତାଙ୍କୁ ଜାଣିଅଛ। ହେ ପିତୃଗଣ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ଯେ ଆଦ୍ୟରେ ଅଛନ୍ତି ତାହାଙ୍କୁ ତୁମ୍ଭେମାନେ ଜାଣିଅଛ। ତା ପଛେ ଲେଖୁଛନ୍ତି, ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ। କାହିଁକି ବଳବାନ? ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କ ଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ବାକ୍ୟକୁ ଶୟତାନ କାହିଁକି ଘୃଣା କରେ? ପ୍ରିୟମାନେ, ବାକ୍ୟକୁ ଶୟତାନ ଏଥିପାଇଁ ଘୃଣା କରେ, ଯଦି ଜଣେ ବିଶ୍ୱାସୀ ସେ ବାକ୍ୟକୁ ବୁଝିଦେଲା, ଜାଣିଦେଲା, ବାକ୍ୟକୁ ନିଜ ଜୀବନରେ ରଖିଦେଲା, ତାହେଲେ ସେ ବଳବାନ ହେଇଯିବ। ଏଥି ନିମନ୍ତେ ଶୟତାନ ବିଶ୍ୱାସୀମାନେ ଯେ ପ୍ରକାର ବଳବାନ ନ ହୁଅନ୍ତି, ସେଥିପାଇଁ ସେମାନଙ୍କ ଜୀବନରୁ ବାକ୍ୟକୁ ଚୋରି କରି ନେଇଯାଉଛି। ଦେଖନ୍ତୁ, ଚର୍ଚ୍ଚରେ ବସିଥିବେ, ସେମାନଙ୍କୁ ବାକ୍ୟ ଦିଆଯାଉଥିବ ଯେ ତୁମେ ପ୍ରେମ କରିବ, ନିଜ ସ୍ତ୍ରୀକୁ ତୁମେ ପ୍ରେମ କରିବ। ମାତ୍ର ଘରକୁ ଆସିଲା ପରେ ସେଇ ସ୍ତ୍ରୀକୁ ସେମାନେ ଝଗଡ଼ା ଲାଗନ୍ତି, ମାରନ୍ତି, ପିଟନ୍ତି। କାହିଁକି? କାରଣ ବାକ୍ୟ ଚୋରି ହେଇଗଲା। ଚର୍ଚ୍ଚରେ ବସିଥିବା ସମୟରେ ଯେଉଁ ଶୁଣୁଛନ୍ତି, ସେମାନଙ୍କ ମନ ଭିତରେ ଅଛି ଯେ ମୁଁ ଆଜିଠୁ ମୋ ସ୍ତ୍ରୀକୁ ଗାଳି କରିବି ନାହିଁ, ମାରିବି ନାହିଁ, ଝଗଡ଼ା ଲାଗିବି ନାହିଁ। ମାତ୍ର ଆସୁ ଆସୁ ସେମାନେ କାହିଁକି ଗଣ୍ଡଗୋଳ ଲାଗନ୍ତି? କାରଣ ସେମାନଙ୍କର ବାକ୍ୟ ଚୋରି ହେଇଯାଉଛି। ମାତ୍ର ସେମାନେ ଜାଣନ୍ତି ନାହିଁ। ଯେଉଁଦିନ ସେ ବାକ୍ୟକୁ ସେମାନେ ଧରି ରଖିବେ, ସେଇଦିନ ସେମାନେ ବଳବାନ ହେଇଯିବେ। ସେମାନେ ନିଜ ସ୍ତ୍ରୀକୁ ପ୍ରେମ କରିବା ଷ୍ଟାର୍ଟ କରିବେ। ଯଦି ସ୍ତ୍ରୀକୁ ପ୍ରେମ କରିବେ, ତାହେଲେ ସେମାନେ ଶୟତାନର କାର୍ଯ୍ୟ ଗୁଡ଼ିକକୁ ନଷ୍ଟ କରିଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଲେଖାଯାଉଛି, ହେ ଯୁବକମାନେ, ମୁଁ ତୁମ୍ଭମାନଙ୍କ ନିକଟକୁ ଲେଖିଲି, କାରଣ ତୁମ୍ଭେମାନେ ବଳବାନ, ପୁଣି ଈଶ୍ୱରଙ୍କ ବାକ୍ୟ ତୁମ୍ଭମାନଙ୍କ ଠାରେ ଅଛି ଓ ତୁମ୍ଭେମାନେ ପାପାତ୍ମାକୁ ଜୟ କରିଅଛ। ଯେଉଁ ସମୟରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ରଖିଦେବା ନିଜ ଜୀବନରେ, ସେହି ସମୟରେ ବଳବାନ ହେବା ଆଉ ପାପାତ୍ମାକୁ, ଦୁଷ୍ଟ ଆତ୍ମାକୁ ଆମେ ଜୟ କରିବା। ଏଥିପାଇଁ ଶୟତାନ ବହୁତ ଦେଶ ଗୁଡ଼ିକରେ ଏ ବାଇବଲକୁ ସେ ବ୍ୟାନ୍ କରିଛି। ଶୟତାନ ଏ ବାଇବଲକୁ ବ୍ୟାନ୍ କରିଛି, ଏ ବାଇବଲକୁ କେହି ନ ପଢ଼ନ୍ତୁ। କାରଣ ଏହି ବାଇବଲ ଶୟତାନର ସବୁ ଚାତୁରିତା ଗୁଡ଼ିକ, ତାର ସବୁ ଟେକ୍ନିକ ଗୁଡ଼ିକକୁ ସେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ବୁଝାଇ ଦିଏ। ଆଦି ପୁସ୍ତକରେ ଶୟତାନ କି ପ୍ରକାର ଭାବରେ ସେ ପ୍ରଥମ ପରିବାରକୁ ନଷ୍ଟ କରୁଛି ଆମେ ଦେଖିପାରୁଛୁ। ସୁସମାଚାରରେ ଆମେ ଦେଖିପାରୁଛୁ ଶୟତାନ କି ପ୍ରକାର ଭାବରେ ପରାଜିତ ହେଉଛି। ଆଉ ପ୍ରକାଶିତ ପୁସ୍ତକରେ ଆମେ ଦେଖୁଛୁ କି ପ୍ରକାର ତାକୁ 1000 ବର୍ଷ ଯାଏ ବନ୍ଦୀ କରି ପାତାଳ କୁଣ୍ଡରେ ରଖାଯାଉଛି ଆଉ ତାକୁ ସେହି ଅନନ୍ତ ଅଗ୍ନିମୟ ହ୍ରଦରେ ପକାଯାଉଛି। ଏସବୁ ଗୁଡ଼ିକ ବାଇବଲରେ ଲେଖା ଅଛି, ଅନ୍ୟ କୌଣସି ଧର୍ମଶାସ୍ତ୍ରରେ ଏସବୁ ଲେଖାଯାଏ ନାହିଁ। ସେଥିପାଇଁ ଶୟତାନ ବାକ୍ୟକୁ, ବାଇବଲକୁ ଆଉ ଯେଉଁମାନେ ବାକ୍ୟକୁ ପାଳନ କରନ୍ତି, ସେହି ପ୍ରକାର ଲୋକମାନଙ୍କୁ ବହୁତ ଘୃଣା କରେ। ଲୋକମାନଙ୍କ ଜୀବନରୁ ଧନ, ଟଙ୍କା, ସୁନା ଏସବୁ ଗୁଡ଼ିକ ସେ ଚୋରାଏ ନାହିଁ, ମାତ୍ର ସେ ଲୋକମାନଙ୍କ ଜୀବନରୁ ବାକ୍ୟକୁ ଚୋରାଏ। ପ୍ରିୟମାନେ, ବାଇବଲ ବାକ୍ୟରେ ଚର୍ଚ୍ଚରେ ଆମେ ଶୁଣିଥିବୁ ଚୋରି କରିବା କଥା ନୁହେଁ, ମାତ୍ର ଆମେ ବାହାରକୁ ଆସିଲେ ଆମେ ଚୋରି କାହିଁକି କରୁଛୁ? କାରଣ ବାକ୍ୟ ଆମ ଜୀବନରେ ନାହିଁ। ଶୟତାନ ଚୋରି କରିକି ଆସେ ନେଇଗଲା। ଆମେ ଶୁଣୁଛୁ ଟିଭି ଦେଖିବା କଥା ନୁହେଁ, ମାତ୍ର ଘରକୁ ଆସିଲେ ଆମେ ଆଉଥରେ ଟିଭି କାହିଁକି ଦେଖୁଛୁ? କାରଣ ବାକ୍ୟ ଚୋରି ହେଉଛି। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ବାକ୍ୟ ଚୋରି ହେବା ପାଇଁ ଦିଅନ୍ତୁ ନାହିଁ। ସେଇ ବାକ୍ୟ ଯେତେବେଳେ ଶୟତାନ ନେଇଯାଉଛି, ସେଇ ସମୟରେ ଆପଣ ଶୟତାନ ସହିତ ଲଢ଼େଇ କରି ସେ ବାକ୍ୟକୁ ଧରି ରଖନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ବାକ୍ୟ ଦ୍ୱାରା ଶୟତାନକୁ ସେ ପରାଜୟ କଲେ। ପ୍ରିୟମାନେ, ଯେଉଁ ସମୟରେ ଶୟତାନ ତାଙ୍କ ପାଖକୁ ଆସି ତାଙ୍କୁ ପରୀକ୍ଷା କଲା, ବାକ୍ୟ ଦ୍ୱାରା ହିଁ ତାକୁ ଘୋଡ଼ିଲେ। ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ବାକ୍ୟ ଚୋରି ହେବା ପାଇଁ ଦିଅନ୍ତୁ ନାହିଁ। ଆପଣ ଅନେକ ବାକ୍ୟ ଶୁଣିଛନ୍ତି, ମାତ୍ର ଆଜି ଆପଣଙ୍କ ପାଖରେ କିଛି ବାକ୍ୟ ନାହିଁ। କାହିଁକି ବାକ୍ୟ ନାହିଁ? ଆପଣଙ୍କ ମୁଣ୍ଡରେ ବାକ୍ୟ ଅଛି, ମାତ୍ର ଆପଣଙ୍କ ଜୀବନରେ ବାକ୍ୟ ନାହିଁ। ଏଥିପାଇଁ ବାକ୍ୟ ନାହିଁ, କାରଣ ବାକ୍ୟ ଚୋରି ହେଇକିରି ଯାଉଛି। ବାକ୍ୟର ମହତ୍ଵକୁ ଆପଣ ବୁଝୁନାହାନ୍ତି। ସେଥିପାଇଁ ଶୟତାନ ଚୋର ଅଟେ, ଆଉ ସେ ବାକ୍ୟ ଏଥିପାଇଁ ଚୋରାଏ ଆପଣ ଦୁର୍ବଳ ହେଇଯାଆନ୍ତୁ। ବାକ୍ୟ ପଢ଼ିଲା ବେଳେ ଆମ ଜୀବନ ନିଦ କାହିଁକି ଆସେ? ଆମେ ଯେ ପ୍ରକାର ଏହାକୁ ନ ବୁଝୁ।
ଆମେ ବାକ୍ୟ ପଢ଼ିଦେଲେ ତାର ସବୁ ଟେକ୍ନିକ୍ ଗୁଡ଼ିକ, ତାର ଆରମ୍ଭ, ତାର ଶେଷ ଗୁଡ଼ିକ ଆମେ ଭଲ ଭାବରେ ଜାଣିଦେବା। ସେଥି ନିମନ୍ତେ ଆମେ ବାକ୍ୟ ପଢ଼ିବା ସମୟରେ ମଧ୍ୟ ଆମକୁ ନିଦ ଆସେ, ଆମକୁ ହାଲିଆ ଲାଗେ, ଆମକୁ ବୁଝା ପଡ଼େ ନାହିଁ। ଅନେକଙ୍କର ଏଇଟା ହିଁ କଥା, ଆଜ୍ଞା, ଆମେ ବାକ୍ୟ ପଢ଼ୁଛୁ, ଆମେ ବୁଝିପାରୁନୁ। ବାରମ୍ବାର ପଢ଼ନ୍ତୁ, ବାରମ୍ବାର ପଢ଼ନ୍ତୁ, ହୃଦୟ ସହିତ ପଢ଼ନ୍ତୁ, ଆପଣ ବାକ୍ୟ ବୁଝିଦେବେ। ଯେଉଁଦିନ ଆପଣ ବାକ୍ୟ ବୁଝିଦେବେ, ସେଇଦିନ କୌଣସି ଶୟତାନ ଆପଣଙ୍କ ଠାରୁ ବାକ୍ୟ ହରଣ କରିକିନା ନେଇପାରିବ ନାହିଁ, କାରଣ ଆପଣ ବାକ୍ୟର ମୂଲ୍ୟକୁ ଆପଣ ବୁଝିଦେବେ। ସେଥିପାଇଁ ଆପଣଙ୍କ ଜୀବନରେ ବାକ୍ୟ ଚୋରିକୁ ଆପଣ ବନ୍ଦ କରନ୍ତୁ, ଆଣ୍ଠାନ୍ତୁ ଆଉ ବାକ୍ୟର ଚୋରିକୁ ବନ୍ଦ କରନ୍ତୁ। ଆପଣମାନେ ବଳବାନ ହେବେ, ସାହସିକ ହେବେ, ଆପଣମାନେ ପାପାତ୍ମା ଉପରେ ଆପଣ ଜୟଲାଭ କରିପାରିବେ, ଗୋଟେ ବିଜୟ ଖ୍ରୀଷ୍ଟିଆନ ହେଇପାରିବେ, ଯେଉଁ ସମୟରେ ଆପଣଙ୍କ ଜୀବନରୁ ବାକ୍ୟ ଚୋରିକୁ ଆପଣ ବନ୍ଦ କରିପାରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରି 30,000 ସବସ୍କ୍ରାଇବରେ ପହଞ୍ଚାଇଛ। ସେଥିପାଇଁ ହୃଦୟ ସହିତ ତୁମକୁ ଧନ୍ୟବାଦ ଦେଉଛୁ ଆଉ ଆମେ ତୁମର ଗୌରବ କରୁଛୁ। ପ୍ରଭୁ, ଆମ ଜୀବନରେ ଆମେ କାହିଁକି ଦୁର୍ବଳ ହେଉଛୁ? କାହିଁକି ବାକ୍ୟ ବୁଝିପାରୁନାହୁଁ? ଶୟତାନ କାହିଁକି ଆମ ଜୀବନରୁ ବାକ୍ୟକୁ ଚୋରି କରି ନେଉଛି? ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ କଥାବାର୍ତ୍ତା ହେଇଛ। ଆମ ଜୀବନରୁ ବାକ୍ୟ ଚୋରିକୁ ବନ୍ଦ କରିବା ପାଇଁ ତୁମେ ସାହାଯ୍ୟ କର। ଆମେ ବାକ୍ୟକୁ ଖାମଖିଆଲ ରଖିବୁ ନାହିଁ, ଆମେ ତାହାକୁ ଅତି ଜାଗ୍ରତ ସହିତ ରଖିପାରିବୁ। ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ପୁନର୍ବାର ଆଉ ଗୋଟିଏ ଅଧ୍ୟାୟରେ ଆମେ ସାକ୍ଷାତ କରିବା। ସମସ୍ତଙ୍କୁ ନମସ୍କାର। Praise the Lord.